ଦେଶରେ ଅନେକ ମନ୍ଦିର ରହିଛି, ଆଉ ଏହିସବୁ ମନ୍ଦିର ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ସେହିଭଳି ଉତ୍ତରପ୍ରଦେଶରେ ଅନେକ ମନ୍ଦିର ରହିଛି, ଯାହାକୁ ନେଇ ଭକ୍ତମାନଙ୍କର ଗଭୀର ବିଶ୍ୱାସ ରହିଛି। ଉତ୍ତରପ୍ରଦେଶରେ ଅବସ୍ଥିତ ବାଙ୍କି ବିହାରୀ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଯିଏ ଏଠାରେ ବାଙ୍କି ବିହାରୀଙ୍କୁ ଦର୍ଶନ କରି ପୂଜା କରିଥାଏ, ତାଙ୍କ ଜୀବନରେ ସଫଳତା ଲାଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ମନ୍ଦିରଗୁଡ଼ିକ ମଧ୍ୟରେ ବାଙ୍କି ବିହାରୀ ମନ୍ଦିର ସବୁଠାରୁ ଲୋକପ୍ରିୟ ମନ୍ଦିର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବାଙ୍କି ବିହାରୀ ମନ୍ଦିରର ମହତ୍ତ୍ୱ ଏବଂ ମନ୍ଦିରର ନାମକରଣ ଏପରି ହେଲା କାହିଁକି। ବାଙ୍କର ଅର୍ଥ ହେଉଛି ତିନି କୋଣରେ ବଙ୍କା, ଯାହା ପ୍ରକୃତରେ ଭଗବାନ କୃଷ୍ଣଙ୍କର ବଂଶୀ ବଜାଇବାର ଭଙ୍ଗୀକୁ ଦର୍ଶାଇଥାଏ। ବଂଶୀ ବଜାଇବା ବେଳେ ଭଗବାନ କୃଷ୍ଣଙ୍କ ଡାହାଣ ଆଣ୍ଠୁ ତାଙ୍କ ବାମ ଆଣ୍ଠୁ ନିକଟରେ ବଙ୍କା ହୋଇ ରହିଥିବା ବେଳେ ବଂଶୀକୁ ଧରି ରଖିବା ପାଇଁ ତାଙ୍କ ସିଧା ହାତକୁ ବଙ୍କା କରିବାକୁ ପଡ଼ିଥିଲା। ସେହିଭଳି ଏହି ସମୟ ମଧ୍ୟରେ ତାଙ୍କ ମୁଣ୍ଡ ମଧ୍ୟ ଗୋଟିଏ ପାର୍ଶ୍ୱକୁ ସାମାନ୍ୟ ଢଳି ହୋଇ ରହିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଭଙ୍ଗୀକୁ ଲକ୍ଷ୍ୟ କରି ଏପରି ନାମକରଣ କରାଯାଇଛି। 1860 ମସିହାରେ ନିର୍ମିତ ଏହି ମନ୍ଦିର ରାଜସ୍ଥାନ ସ୍ଥାପତ୍ୟର ଏକ ଉଦାହରଣ। ଏହି ମନ୍ଦିରରେ ଅବସ୍ଥିତ ସ୍ତମ୍ଭଗୁଡ଼ିକ ଏହି ତିନି ମହଲା କୋଠାକୁ ଏକ ନିଆରା ଆକୃତି ଦେଇଥାଏ। ଉଲ୍ଲେଖଯୋଗ୍ୟ, ବାଙ୍କି ବିହାରୀଙ୍କର ଏହି ପ୍ରତିଛବି ନିମିୱାନରେ ସ୍ୱାମୀ ହରିଦାସଜୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ସ୍ୱାମୀ ହରିଦାସଜୀ ଭଗବାନ କୃଷ୍ଣଙ୍କର ଜଣେ ଭକ୍ତ ଥିଲେ। ଏହି ମନ୍ଦିର 1921 ମସିହାରେ ସ୍ୱାମୀ ହରିଦାସଜୀଙ୍କ ଅନୁଗାମୀମାନଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ କଳା ରଙ୍ଗର ପ୍ରତିମା ଅବସ୍ଥିତ। ଏହି ପ୍ରତିମୂର୍ତ୍ତିରେ ଶ୍ରୀକୃଷ୍ଣ ଏବଂ ରାଧା ଏକାଠି ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ ଭଗବାନଙ୍କର ଏହି ପ୍ରତିମାକୁ ଦର୍ଶନ କରିବା ଦ୍ୱାରା ଶ୍ରୀ ରାଧାକୃଷ୍ଣଙ୍କୁ ଦେଖିବାର ସୌଭାଗ୍ୟ ମିଳିଥାଏ। ଏହି ମନ୍ଦିରରେ ବର୍ଷକୁ ଥରେ, ଅର୍ଥାତ୍ ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ବାଙ୍କି ବିହାରୀଙ୍କ ଚରଣ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କିପରି ପ୍ରକଟ ହେଲେ ବାଙ୍କି ବିହାରୀ। ଶ୍ରୀକୃଷ୍ଣଙ୍କ ଭକ୍ତ ସ୍ୱାମୀ ହରିଦାସଜୀ ବୃନ୍ଦାବନରେ ଅବସ୍ଥିତ ଶ୍ରୀକୃଷ୍ଣଙ୍କ ରାସସ୍ଥଳୀ ନିଧିବନରେ ବସି ନିଜ ସଙ୍ଗୀତରେ ପ୍ରଭୁଙ୍କୁ ପ୍ରସନ୍ନ କରୁଥିଲେ। ଏହି ଭକ୍ତି ସଙ୍ଗୀତରେ ପ୍ରସନ୍ନ ହୋଇ ମହାପ୍ରଭୁ ସାମ୍ନାରେ ଉପସ୍ଥିତ ହୋଇଥିଲେ। ଦିନେ ତାଙ୍କର ଜଣେ ଶିଷ୍ୟ ଭଗବାନ କୃଷ୍ଣଙ୍କୁ ଦର୍ଶନ କରାଇବାକୁ କହିଥିଲେ। ଏହାପରେ ହରିଦାସଜୀ ଶ୍ରୀକୃଷ୍ଣଙ୍କ ଭକ୍ତିରେ ବୁଡ଼ି ଭଜନ ଗାଇବା ଆରମ୍ଭ କରିଥିଲେ, ଯାହାଫଳରେ ଶ୍ରୀ ରାଧାକୃଷ୍ଣ ପ୍ରସନ୍ନ ହୋଇ ସମ୍ମୁଖରେ ଦେଖା ଦେଇଥିଲେ। ଏହାପରେ ଶ୍ରୀକୃଷ୍ଣ ଏବଂ ରାଧା ହରିଦାସଙ୍କ ସହ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ହରିଦାସଜୀ ଶ୍ରୀକୃଷ୍ଣଙ୍କୁ କହିଥିଲେ, ପ୍ରଭୁ, ମୁଁ ଜଣେ ସାଧୁ, ମୁଁ ଆପଣଙ୍କୁ ସିନା ପୋଷାକ ପରିଧାନ କରାଇ ରଖିପାରିବି, କିନ୍ତୁ ମାଙ୍କ ପାଇଁ ଦୈନନ୍ଦିନ ଅଳଙ୍କାର କେଉଁଠୁ ଆଣିବି? ସନ୍ଥ ହରିଦାସଙ୍କ ଏହି କଥା ଶୁଣିବା ପରେ ରାଧାକୃଷ୍ଣ ଏକତ୍ରିତ ହୋଇ ଏକ ପ୍ରତିମୂର୍ତ୍ତି ଆକାରରେ ପ୍ରକଟ ହୋଇଥିଲେ। ଏହାପରେ ହରିଦାସଜୀ ଏହି ପ୍ରତିମାକୁ ବାଙ୍କି ବିହାରୀ ନାମରେ ନାମିତ କରିଥିଲେ। Bureau report, NS news.